ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆପଣ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ରାତ୍ର 3ଟା ବେଳକୁ ଆଜ୍ଞା ମୁଁ ଏବେ ଆସିଲି, ଡ୍ୟୁଟିରୁ ଆସିଲି। ଆଉ ଶୋଇବି କ'ଣ ଭାବିଲି, ଆଜି ତ ଛୁଟି ଆମର, ଆଉ କୁଆଡ଼େ ଛୁଟି କ'ଣ କରି ଯିବି କାଣା ବୋଲି ଗାଧା ପାଧା ହେଇଗଲି। ଗାଧେଇକିରି ଆଜ୍ଞା ଏବେ ମ୍ୟାଡ଼ାମକୁ କାଣା ଉଠେଇବି ବୋଲି ମୁଁ ଚା ଟିକେ ବସେଇ ଦେଇଛି। ଆପଣ ଦେଖନ୍ତୁ, ଚାହା ଟିକେ ଭଲ ହେଇଛି ନା ନାହିଁ, ବହଳିଆ ହେଇଛି ନା ନାହିଁ। ଆଉ ମୋତେ ଚା କରିବାର ଆସୁନି ଆଜ୍ଞା, ଆଉ ଟିକେ ବନେଇଦେଲି। ଆଉ କାରଣ ପିଲାମାନଙ୍କୁ ଉଠେଇବି ବୋଲିକିରି ମୁଁ ନିଜେ ନିଜେ ବନେଇ ଦେଉଛି ଟିକେ ପିଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ରାତି ପାଇନି, ଉଜ୍ଜଳ ହେଲେ ହେଇନି ଆଜ୍ଞା, ଅନ୍ଧାର ଅଛି। ଆଉ ମୁଁ ଗାଧା ପାଧା ହେଲି, ମହାପ୍ରଭୁ ପୂଜା କରିଦେଲି। ମହାପୁରୁଷ ପୂଜା କରିଦେଲି, ତୁଳସୀ ଗଛରେ ପାଣି ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ପୂଜା ମହାପୁରୁଷ କରିଦେଲି। ଆଉ ଚା ଟିକେ ପିଇବା, ଆରାମରେ ବସିବା, ଆଉ ସକାଳ ହେଲେ ଯିବା କୁଆଡ଼େ ଭାଜି। ଚାଟା କେମିତି ଦିଶୁଛି ଆପଣମାନେ କହିବେ, ଭଲ ବନେଇ ପାରୁଛି ନା ନାହିଁ। ମୋତେ ତ ଆଜ୍ଞା ଜଣା ନାହିଁ। ମୁଁ ସେତେ ଚା ଟିକେ ପିଇବା ପାଇଁ ମନ ହେଲା। ପିଲାମାନେ ଶୋଇଛନ୍ତି, କାଣ ଉଠେଇ ମୁଁ ଡ୍ୟୁଟିରୁ ଆସିଲି ତ ଗାଧା ପାଧା ହେଇ ମହାପ୍ରଭୁ ପୂଜା କଲି। ତାପରେ ମୁଁ ଏ ଚା ବସେଇଦେଲି ଆଜ୍ଞା, ଟିକେ ଚା ଟିକେ ପିଇବି। ଗାଧେଇ ପକେଇଲି ଆଉ କ'ଣ ଆଗେ ଥିଲା ଦାନ୍ତ ଘଷି ନ ଘଷିକି।
ସେକାନି ଅଛି, ବୁରୁସ ଏକାନି ଅଛି ତ ଆଉ।
ଥଣ୍ଡା ଲାଗୁଛି ନା? ନାଇଁ, କାକର ପଡ଼ୁଛି, ମେଘ ନାହିଁ।
ପାଣି ପଡୁଛି।
ହୁଁ, ମୁଁ ତ କାଲି ଭାବୁଥିଲି କ'ଣ ଏମିତି ସବୁ ବର୍ଷିଲା ଭଳିଆ ପଡ଼ୁଛି ବୋଲିକିରି। ହୁଁ, ଅନ୍ଧାର ଅଛି, ରାତି ପାଇନି ଆଉ।
ଆଳୁ ଆଉ ବହୁତ ସବୁ ଆଣି ମାଛ ଆଣୁ, ଚିକେନ ଆଣୁ,
ହଁ, ହଉ। ଏବେ ବଜାରକୁ ପଳେଇ ଆସିଲୁ ଆଜ୍ଞା। ଆପଣମାନେ ଦେଖିପାରିବେ ମଟନ୍, ଚିକେନ୍, ମାଛ ସବୁ ଏଇଠି ମିଳୁଛି। ଆଉ ଆପଣମାନେ ଦେଖନ୍ତୁ ମୁଁ ଏଇଠି କ'ଣ କ'ଣ ନେଉଛି। ଚାଲ ଚାଲ, ହେଇଗଲା, ପଳେଇବା ଘରକୁ। ଭଲ ନା ସାର୍, ମୋତେ କୁହ।
ପଇସାଟା କେତେ କୁହ?
ପଇସାଟା ଶସ୍ତା ବା, 250 ଟଙ୍କା। ଭଲ ନାହିଁ?
250 ଟଙ୍କା ଦେଇଯା।
ହଁ, ଭଲ ନାହିଁ।
ମୁଁ କାଟି ପାରିବିନି ନାହିଁ, ଡର ଲାଗୁଛି ମତେ।
2 କିଲୋ ମାଛ ହବ।
ହଁ।
ହଁ।
ହଁ, ହଉ।
2 କିଲୋ କାଣା? ଆରେ ଖାଇଲେ ମୁଣ୍ଡଟା କାମ ଦବ ଟିକେ।
ଆଉ ଗୀତା କେମିତି?
ବିଚା ଥିଲେ ଥିବ ମଞ୍ଜି।
ନାଇଁ, ମଞ୍ଜି ନାହିଁ।
ନା, ମାଛ ତ ଏବେ କ'ଣ ଆଷାଢ଼ ମାସ କି?
ହାତରେ ରହୁନି ଆଉ।
ମୁଣ୍ଡ ମୁଁ ଖାଇବା।
ମୁଁ ମୁଣ୍ଡ ଖାଇବି।
ଖାଇବା ତ ଖାଇବା ଖାଇବା।
ମୁଁ ଆଣି ଦେଇଥାଇ ଯେ, ଆଉ ଏଟା ସେଠି ତ 40 ଟଙ୍କା ମାଗିଲା। ମୁଁ କହିଲି କାଣେ?
ଆମର ମ୍ୟାଡ଼ାମ୍ ଅଛନ୍ତି ଘରେ। ମୁଁ କହିଲି, ନାଇଁ ନାଇଁ, ସେ 40 ଟଙ୍କା ମୋର ରହିବ। ଏ ପଳେଇ ଆଇଲି ଧରିକିରି। ଆଉ ହଁ, ସେ କାଟି ଦେଇଥାଏ। ସେ କାଟିଲେ 40 ଟଙ୍କା ସବୁ ବଳିଛନ୍ତି।
ପନିକିରେ ଦାଢ଼ ନାହିଁ, ସରିଗଲାଣି।
ହଁ, ତାର ଗୋଟେ ପନିକିରେ ଉଧାର ମାଗିଥିଲେ, ଏଇଟା କିଏ ଦେବ କି 100 ପଇସା?
2 ଦିନ ହେଲା ଭିଡ଼ିଓ ବନା ହେଇନଥିଲା। ଆଜି ମାଛ ଆଣିଛନ୍ତି। ମାଛ କାଟିବାକୁ ଆଉ ଘଣ୍ଟାଟେ ଲାଗିଲା ମୋତେ। ଆଉ ବଡ଼ ମାଛ ବି ଆଣିଲେ, ମୁଁ କାଟି ପାରୁନି। ଆଉ ପନିକିଟାରେ ଦାଢ଼ ନାହିଁ, ପନିକିରେ ଭଲ ହେଉନି। I ରସୁଣ, ମରିଚ ଆଉ ଜିରା, ସୋରିଷ, ପିଆଜ, ଟମାଟୋ ସବୁ ପକାଇ ଦେଇଛି। ବେସର ବାଟିବି। ଏ ମାଛ ଭାଜିବାକୁ ନେଇଛି। ଭାଜିକିରି ଗଣ୍ଡେ ତରକାରୀ କରି ଆଉ ଅଳ୍ପ ରଖିବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇକିରି ଭାଜି
ତରକାରୀ କରି ଅଳ୍ପ ରଖିବି ରାତିରେ। କରିକି ଭାଜି ନେଇଛି, ଅଳ୍ପ ତେଲ ପକେଇ। ତାୱାରେ ହଉନି ତ, ଜଲ୍ଦି ଜଲ୍ଦି କେତେ ହେଇଗଲାଣି, ଖାଇବେ।
ବସେଇ ଦେଇଛି ମାଛ ଭଜା। ଅଳ୍ପ ଭାଜିକିରି ରଖିଦେବି, କାହିଁକିନା ଝିଅର ଶାଶୁ ହେରିକା ଆସୁଛନ୍ତି ଆଜି। ରାତିକି ଆସିବେ। ସକାଳେ ବସିଲେ, ଏବେ ରାତିକି ବେଳକୁ ଗୋଲି କରିବେ।
ମୁଣ୍ଡ ଯାକ ଦେଖନ୍ତୁ, ମୁଣ୍ଡ ଭାଜିବାକୁ, ମୁଣ୍ଡ ଭାଜି ବୋଲିକିରି କଡ଼େଇ ବସେଇଥିଲି ଯେ ଏ ମୁଣ୍ଡ କେମିତି ଭଜା ହେଉଛି ମୋତେ ଜଣା ନାହିଁ। ଏଡ଼େ ଏଡ଼େ ମାଛ ଆଣି ଦେଇଛନ୍ତି। ଦେଖନ୍ତୁ, ମୁଣ୍ଡ ଭଲ ହେଇକିରି ଭାଜେ, ଖାଇବାକୁ ଭଲ ଲାଗିବ। ଆଜି ମୁଣ୍ଡ ଭଜା କରିବି। ହଉ, ପରେ କଥା।
ହେଇଗଲାଣି।
କ'ଣ କରୁଛ ବା?
ମାଛ ଭଜା ହେଇଗଲା।
ହଁ, ତରକାରୀ?
ତରକାରୀ ହେଲେ ହେଇଗଲା।
ହଁ, ଆଉ ଖାଇବା ବାର ଭୋକ ହେଲାଣି।
ତରକାରୀ ମାଛ ଭାଜିଦେଲି, ତରକାରୀ ହେଲେ ହେଇଗଲାଣି।
ଖାଇବା।
ଧନିଆ ପତ୍ରଟା ପକେଇକି
ଧନିଆ ପତ୍ର ଟିକେ ପକ, ସରକ ଟିକେ ପକ। ଭଲ ଭାବରେ କରୁଛ ନା ଟିକେ ରାଗ ଭାଗରେ?
ଆଉ ତରକାରୀ ତ ବଟା ହେଇଛି, ମରିଚ ବାଟିଥିଲି ଆଉ।
ଭଲ ହେଇଛି, ବାସ୍ନା ହଉଛି ଆଉ ଜଣା ପଡ଼ିଯାଉଛି ଆଉ।
ଧନିଆ ପତ୍ର ଆଉ ନଥିଲା ଆଜ୍ଞା।
ଗୋଟେ ବିଡ଼ିଆ ଘିନି ଆଣିଲି ଗଲା।
ଆଉ ସେଟା ଥିଲେ ପରେ ଆଉ ଗଣ୍ଡେ ଆଣିଥାନ୍ତ କହୁଥିଲି।
ଏଇ ଧନିଆ ପତ୍ରଟା ଆମର ସବୁଦିନ ତ ଖାଉଛନ୍ତି, ଆଉ ଯୋଉ ତରକାରୀରେ ପକେଇଲେ ହବ, ଭାଜି ଭୁଜିରେ ପକେଇଲେ ହବ।
ହେଇଗଲାଣି।
ହେଇଗଲା। ହଉ।
ମାଛ ତରକାରୀ।
ଆସନ୍ତୁ ଆଜ୍ଞା, କିଏ ଖାଇବ ଆସନ୍ତୁ। ମାଛ ତରକାରୀ କରିଦେଲେ ମ୍ୟାଡ଼ାମ।
ଭାତ ହେଲେ ହେଇଗଲାଣି। ଭାତ ହେଇଗଲା, ଆଉ ମାଛ ତରକାରୀ ହେଇଗଲା। ଭଜା ମାଛ ଅଛି। କ'ଣ କରିବେ ନା ଧନିଆ ପତ୍ର, ଧନିଆ ପତ୍ର କେତେଟି ଧରି ଆଇଛନ୍ତି, ମୂଳା।
ଆଉ ଏବେ ଭାତ ହେଲାଣି ଆଜ୍ଞା, ଆଉ ଖାଇବାକୁ ବସିଲୁ। ଆଉ ଟାଇମ୍ ହେଲାଣି। ଆଜି ତ ସଣ୍ଡେ, ବେଶୀ କାମ ଆଜ୍ଞା। କପଡ଼ା ଫପଡ଼ା ଧୁଆ ଧୁଇ, ଭଲ ସାରା ଆଣିବାକୁ ଆଉ ସାମାନ ପତ୍ର ଘରେ ଭରିବାକୁ ପଡ଼ୁଛି, ରାଇସନ୍ ସାମାନ। ଆଉ ଡେରି ହେଲାଣି, ଏବେ ଖାଉଛି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।